ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତିକି ମୁଁ କାଲି କହିଥିଲି, ଆମେ ଆଜି ବୁଲିବା ପାଇଁ ଯିବୁ। ତ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ। ତିନୋଟି ବସ୍ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିକି ଆମେ ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚିଥିଲୁ। ବାଟରେ ଗଲାବେଳେ ବ୍ରିଜ୍କୁ ଦେଖି ଆମର ହାୱଡ଼ା ବ୍ରିଜ୍ କଥା ମନେ ପଡ଼ିଥିଲା। ତାପରେ ଆମ ଡେଷ୍ଟିନେସନ୍ ଦେଖନ୍ତୁ, ଆମେ କେଉଁଠିକି ଆସିଯାଇଛୁ। ହଁ, ଆମେ ଆଜି ଯାଇଥିଲୁ ନାୟଗ୍ରା ଫଲ୍ସ। ଏ ଫଲ୍ସଟା ଦେଖିକି ମୁଁ ବହୁତ ଖୁସି ଥିଲି, କାରଣ ଏଥିରେ ଆମେ କ୍ରୁଜ୍ରେ ଭିତରକୁ ବି ଯାଇଥାନ୍ତୁ। କିନ୍ତୁ ତା ପୂର୍ବରୁ ଚାଲିଲୁ ଟିକେ ପେଟ ପୂଜା କରିବା ପାଇଁ। ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଆମେ ଯାଇକି ଖାଇ ଦେଇଥିଲୁ ଟିକେ ହାଲକା ଫୁଲକା ଲଞ୍ଚ। ତାପରେ ପୁଣି ବାହାରି ଯାଇଥିଲୁ ଆମର କ୍ରୁଜ୍ ରାଇଡ଼୍ କରିବା ପାଇଁ। ଆଉ ଏ ମାର୍କେଟଟା ଦେଖନ୍ତୁ, କେତେ ସୁନ୍ଦର ଅଛି ନାୟଗ୍ରାର ମାର୍କେଟ। ଆଉ ଏଥିରେ ଯେଉଁ ଲୋକଟା ଯାଉଛି, ଏଇଟା ରିଅଲ୍ ନୁହଁ, ଏଇଟା ଗୋଟେ ଅନରିଅଲ୍ ମଣିଷଟା, କିନ୍ତୁ ପୁରା ରିଅଲ୍ ଭଳିଆ ଲାଗୁଥିଲା। ଯେହେତୁ ନାୟଗ୍ରା ଫଲ୍ସ USA ଆଉ କାନାଡ଼ା ମଝିରେ ଅଛି ଆଉ ତାକୁ ଏ ସୁନ୍ଦର ବ୍ରିଜଟା ଜଏନ୍ କରୁଛି। ତାପରେ ଆମେ ଆମର ଲିଫ୍ଟରେ ଯାଇଥିଲୁ ତଳକୁ ଆଉ ଲାଇନରେ ଲାଗିକି ନେଇ ନେଇଥିଲୁ ଆମ ରେନକୋଟ୍। ଏ ରେନକୋଟ୍ ପିନ୍ଧିବା ପାଇଁ ଏତେ କନଫ୍ୟୁଜିଂ ଥିଲା, କିନ୍ତୁ ଫାଇନାଲି ଆମେ ପିନ୍ଧି ଦେଇଥିଲୁ। ଆଉ ଯେହେତୁ ଗୋଟେ ମିନି ବ୍ଲଗ୍ରେ ପୁରା ସବୁ ଦେଖେଇ ହେବନି, କ୍ରୁଜ୍ ରାଇଡ୍ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ।